ଚାଲନ୍ତୁ ଏବେ ଯିବା, ଦେଖିବା ମଉସାଙ୍କର ଷ୍ଟ୍ରବେରୀ ଫାର୍ମିଂ। ଷ୍ଟ୍ରବେରୀ କେତେ କ'ଣ ବାହାରୁଛି, ତାର ରେଟ୍ କେତେ ଅଛି, ସବୁ ପଚାରି ବୁଝିବା।
କ'ଣ କହିଲ ମଉସା?
ଆମେ ୟା ପଛରେ ଲାଗିଲୁ ବେପାର ଉଦ୍ଦେଶ୍ୟରେ। ନାଇଁ।
ହଁ। ମୁଁ ଯୋଉ ଗଛ ଗୁଡ଼ା ନେଇଥିଲି, ସେ ମୁଁ ଟିକେ ଲଗେଇଥିଲି ଷ୍ଟାଇଲ ପାଇଁ ନା ଆଉ।
ହଁ ହଁ
ହେଲେ ବି ସେଥିରେ ଫଳ ହେଇଛି।
ହଁ, କୁଣ୍ଡରେ ଥୋଇଦବ। କୁଣ୍ଡରେ ଥୋଇ ଦେଇକି ଓହ୍ଲେଇ ଯାବ।
କ'ଣ ଷ୍ଟ୍ରବେରୀ ଜୁସ୍ କରିକି ପିଉନ?
ହଁ।
ନାଇଁ ମ, ସତରେ ବଜାରରେ କେତେ ଅଛି?
400।
400?
400, 350, ଗରାଖ ଦେଖିକି ଦଉଛନ୍ତି।
ଆମ ପାଖରୁ କମ ପଇସା ବ।
ତମ ପାଖରୁ ତ ସେ ଟିକେ କମରେ ନଉଥିବେ।
ହଁ, ନେବେନି।
ଦେଖି, ଏ ବାଲ୍ଟିଟା କେତେ କିଲୋ ହବ?
ଏଟା ଫୁଲ ହେଲେ 4 କିଲୋ, 4 କିଲୋ, 4.5 କିଲୋ।
ହଉ ତୋଳ। ମୁଁ ସେ ଷ୍ଟ୍ରବେରୀ ବେପାରୀ ତମଠୁ କେତେ ଟଙ୍କାରେ ନଉଛି?
ଆମଠୁ ନଉଛି 250 ଟଙ୍କାରେ।
ବଜାରରେ ବିକୁଛନ୍ତି 400 ଟଙ୍କାରେ?
ହଁ।
ପୁରା ଷ୍ଟ୍ରେଟ୍ 150 ଟଙ୍କା ଲାଭ ନା?
ହଁ, ନହେଲେ କି ପଚାଶଟା ଜିନିଷ କାଲିକି ଯିଏ ରହିଯିବ, ସେ ତ ନଷ୍ଟ ହେଇଯିବ। ତାକୁ ଆଉ କେହି ଖାଉଟି ବାଲା ନେବେନି। ଏଇଆ ତ ଆଉ କଣ।
ମାଙ୍କଡ଼ ଫାଙ୍କଡ଼ ଖାଉନାହାନ୍ତି?
ମାଙ୍କଡ଼ ଏଠିକି ଆସୁନାହାନ୍ତି। ମୁଁ କୁକୁର ରଖିଛି ଯୋଡ଼େ।
ନହେଲେ
ମାଙ୍କଡ଼ ଏଠିକି ପ୍ରବେଶ ନିଷେଧ, ସତ।
ଯାହା ହଉ। ଏଇ ଗୋଟେ ଫିଲ୍ଡରୁ କେତେ କିଲୋ ବାହାରୁଛି?
ଇଏ ଗୋଟେ ଫିଲ୍ଡରୁ ଏଇତକରୁ ମଝିରେ ଗୋଟେ ଦିନ ଛାଡ଼ିଲେ ତାର ଦିନ 10 କିଲୋ ବାହାରିବ।
ଦିନେ ଛଡ଼ା ଦିନେ 10 କିଲୋ?
ହଁ।
ହଉ, ଠିକ ଅଛି। ଏଇ ଗୋଟେ ଡବାରେ କେତେ ଧରୁଛି?
250 ଗ୍ରାମ, 200 ଗ୍ରାମ।
ଡବା ତମକୁ ଦବାକୁ ପଡିବ ନା ବେପାରୀ ଆଣିବନି? ଆଚ୍ଛା।
ଛୋଟିଆ କୋବି ବା।